ପ୍ରଚାରକ ତାଲିକାରେ ଅନୁଭବ ମହାନ୍ତି। କଟକ ବାରବାଟୀରୁ ବିଜେପି ଅନୁଭବକୁ ପ୍ରାର୍ଥୀ କରିବ କି? ଅନୁଭବଙ୍କ ଆଶା ଆଶାରେ ରହିବ କି? କ'ଣ ହେବ ବିଜେପିର ଆଗାମୀ ପଦକ୍ଷେପ? ଶନିବାର ଦିନ ବିଜେପି ନିଜର ବିଧାନସଭା ପ୍ରାର୍ଥୀ ଘୋଷଣା କରିବା ବେଳେ ଏହି ପ୍ରାର୍ଥୀ ତାଲିକାରେ ଅନୁଭବ ମହାନ୍ତିଙ୍କ ନାମ ରହିନଥିଲା। ଅନ୍ୟପଟେ ବିଜେପି ନିଜର ଷ୍ଟାର ପ୍ରଚାରକ ତାଲିକାରେ ଅନୁଭବଙ୍କ ନାଁ ଦେଇଛି, ଯାହାକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ଚଳଚ୍ଚିତ୍ର ତାରକା ତଥା ସାଂସଦ ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରାୟ, ଆକାଶ ଦାସ ନାୟକ ଓ ଅନୁଭବ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବିଜେପି ନିଜର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ର, କୋରେଇରୁ ଆକାଶ ଦାସ ନାୟକ, ସାଲେପୁରରୁ ଅରିନ୍ଦମ ରାୟଙ୍କ ନାମ ଘୋଷଣା କରିଥିଲା। ହେଲେ ଅନୁଭବଙ୍କ ନାମ ନଥିଲା, ଯାହାକୁ ନେଇ ଏକ ପ୍ରକାର ଚର୍ଚ୍ଚା ଚାଲିଥିବା ବେଳେ ବର୍ତ୍ତମାନ ବିଜେଡି ଓ କଂଗ୍ରେସକୁ କଡ଼ା ଟକ୍କର ଦେବା ପାଇଁ ବିଜେପି କଟକ ବାରବାଟୀରୁ ଅନୁଭବକୁ ପ୍ରାର୍ଥୀ କରିପାରିବେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ନିଜ ଆଶାରେ ପ୍ରତିଛବିରେ ଅନୁଭବ ରହିଥିବା ବେଳେ ତାଙ୍କ ସ୍ୱପ୍ନ ସାକାର କରିବା ପାଇଁ ଚାହିଁ ରହିଛନ୍ତି। ଦେଖିବାକୁ ବାକି ରହିଛି ଆଗକୁ କ'ଣ ହେବ, ତାଙ୍କ ସ୍ୱପ୍ନ ସାକାର ହେବ ନା ତାଙ୍କ ଆଶା ଆଶାରେ ରହିବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।